ରାଉରକେଲାରେ ଚାରିଟା, ସୁନ୍ଦରଗଡ଼ରେ ଗୋଟେ, ପାଞ୍ଚଟା ଯେଉଁ ଜିଲ୍ଲାରେ କୋଭିଡ଼ ହସ୍ପିଟାଲ ଅଛି ତାର ଶଯ୍ୟା କାପାସିଟି ଯଥେଷ୍ଟ, କିନ୍ତୁ ଆଇସିୟୁର capacity, HDU bed, ICU bed ର ଏକ୍ସପାନ୍ସନ୍ର ଦରକାର ରହୁଛି, ଯାହା ପାଇଁ ଜିଲ୍ଲା ପ୍ରଶାସନ NTPC ଆଉ ଆମର RSP ଆଉ ହାଇଟେକ୍ ସାଙ୍ଗେ ମିଶିକି ତାର ଯୋଜନା କରିଛନ୍ତି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆସନ୍ତା କିଛି ହିଁ ଦିନ ଭିତରେ ସୁନ୍ଦରଗଡ଼ ଜିଲ୍ଲାରେ ପାଞ୍ଚଟା ହସ୍ପିଟାଲରେ 90ଟା ICU bed distribute ହେଇକି ଯୋଡ଼ାଯିବ ଏବଂ ଆମର ଅକ୍ସିଜେନ୍ ସପୋର୍ଟେଡ଼ ବେଡ଼୍ 120ଟା ହାଇଟେକ୍ କୋଭିଡ଼ ହସ୍ପିଟାଲରେ ଆଉ ଅଧିକ ଆମେ ଯୋଡ଼ିବା। ଅକ୍ସିଜେନ୍ ବେଡ଼୍ ଆଉ ICU bed capacity ଯେଉଁଟା ଏବେ ଅଧିକ ହେବ, ଯେତିକି ଆମର ପରିମାଣରେ ପଜିଟିଭ୍ କେସ୍ ଆସୁଛି ଆଉ ଯେଉଁ ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉଛି, ସେଇଟା ଆମେ ଭଲ ଭାବରେ ତାର ମିଟ୍ କରିପାରିବା। ଯେଉଁ RT-PCR testing ଆମର IGH ଲ୍ୟାବ୍ରେ କରାହେଉଥିଲା ଏବଂ ଆମେ ଯେଉଁ ଅଧିକ ସାମ୍ପଲ୍ ଥିଲା SCBକୁ ମଧ୍ୟ ଯାଉଥିଲା, ଆଉ ସେଇଟା ଟିକେ ଡେରି ହେଉଥିଲା, ଯେହେତୁ ଲମ୍ବା ଡିଷ୍ଟାନ୍ସ ସାମ୍ପଲ୍ ଯାଉଥିଲା, ଦିନେ ଲାଗୁଥିଲା ସେଇଠି ପହଞ୍ଚିବାକୁ। କିଛି ଦିନ ଭିତରେ ଆମେ ଏଇ ମାସରେ 10 ଦିନ ଭିତରେ ଗୋଟେ ନୂଆ RT-PCR machine ଦେଉଛୁ IGHକୁ। ପ୍ରତି ନୂଆ RT-PCR machine 5 ଦିନକୁ 500 ଟେଷ୍ଟ କରିପାରିବ। ତେଣୁ ଯେତିକି ସାମ୍ପଲ୍ ଆମର ଆଗରୁ ଜିଲ୍ଲା ବାହାରୁ ଯାଉଥିଲା RT-PCR testing ପାଇଁ, କିଛି ଦିନ ଭିତରେ ସେ ସବୁ ତାର ଟେଷ୍ଟିଂ ଏଇଠି ସୁନ୍ଦରଗଡ଼ ଭିତରେ ହିଁ ହେଇପାରିବ, ଆଉ ବେଶୀ ଦୂର ଯିବାକୁ ପଡ଼ିବନି, ଯାହା ପାଇଁ ଆମର ଟେଷ୍ଟିଂ ରିକ୍ୱାରମେଣ୍ଟ ସୁନ୍ଦରଗଡ଼ ଜିଲ୍ଲାର ଆମର ଏଇଠି ଜିଲ୍ଲା ଭିତରେ ହିଁ ମିଟ୍ କରି ହେବ।